ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଦେବଯତୀ ନାରଦଙ୍କର ମୁଖ ନିଃସୃତ ବାଣୀ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହବ।
ସତ୍ୟ ହବ, ହବ ନା ଆଉ।
ଯେତେବେଳେ ସେ କହିଛନ୍ତି ଇନ୍ଦୁମତୀ ସହିତ, ଶଶିରେଖା ସହିତ ଅଭିମନ୍ୟୁର ବିବାହ କରିବା ପାଇଁ ନିଶ୍ଚିତ ଭାବରେ ଶଶିରେଖା ସହିତ ବିବାହ ହବ।
ହବ,
ହବ ହବ ହବ।
ଦେବ ନାରଦ ବିଚାର କଲେ, କଣ କରିବି?
କଣ କରିବି ଏ ଟୋକାଟା?
କଳ, ବଳ, କୌଶଳ, ଏ ତିନିଟା ନୀତି ପ୍ରୟୋଗ କଲେ ନିଶ୍ଚିତ ଭାବରେ ପିଲାଟା ରାଜି ହବ।
ରାଜି ହବ ନା।
ଚିନ୍ତା କଲେ ପିଲା ରାଜି ହବ କେମିତିଆ?
ରାଜି ହବ।
ଦେବଯତୀ ନାରଦ ଗୋଟାଏ କୌଶଳ କଲେ ଆଜ୍ଞା। କଣ କଲେ ସେ କୌଶଳ?
କଣ କଲେ?
ଟିକେ ଧୂଳି ଟିକେ ନେଇ ଆସିଲେ।
ଆଚ୍ଛା ଆଚ୍ଛା।
ଧୂଳିକି ଆଜ୍ଞା ଟିକେ ମନ୍ତ୍ରଣ କରିଦେଲେ।
ମନ୍ତ୍ରଣ କରିଦେଲେ।
ମନ୍ତ୍ରଣ କରି
କରି
ଅଭିମନ୍ୟୁ ଦେହରେ ଟିକେ ସ୍ପର୍ଶ କରେଇ ଦେଲେ ରେ। ସଙ୍ଗେ ସଙ୍ଗେ ଅଭିମନ୍ୟୁ ହୃଦୟରେ କାମନା ଭାବ ଜାଗ୍ରତ ହେଲା।
ରୁହ ଅଜା, ମୋ ଦେହ ଜଳିଗଲା, ଜଳିଗଲା, ହେ ଜଳିଗଲା, ଜଳିଗଲା ତନୁ ମୋର, ହେ ଜଳିଗଲା, ଜଳିଗଲା ତନୁ ମୋର, ମତେ ଭିଡ଼ି ଧର, ମତେ ଭିଡ଼ି ଧର, ମତେ ଭିଡ଼ି ଧର, ମତେ ଭିଡ଼ି ଧର, ଅଜା ମୋର। ଜଳିଗଲା, ଜଳିଗଲା ତନୁ ମୋର, ଆଉ
ଜଳିଗଲା, ଜଳିଗଲା ତନୁ ମୋର।
ଅଜା।
ସିଆଡ଼େ ଟିକେ ଯା।
ଅଜା, ସିଆଡ଼େ କଣ ଚାହିଁ? ମୋ ତ ଦିହ କଣ ହେଇଗଲାଣି। ଆଉ ସେ ଅଜା, ତୁ ଯୋଉଠି କହିବୁ, ଯୋଉ ବ୍ଲକ ହଉଛି, ଆଉ ମୋ ତ ଅଭ୍ୟାସ ସାଡେ ଆଉ।
ରହ ପୁଅ। ବିଦଗ୍ଧ ଚିନ୍ତାମଣି।
କଣ କହିଲେ କିଏ?
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହା।
କଣ କହିଲେ?
ପୁଟାପଦ କହିଲେ।
ବିଲିଆର।
କହିଲେ, ଅନଳ ନୁହଇ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ,
ଅସ୍ତ୍ର ନୁହଇ ମରମ ଭେଦଇ,
ଅସ୍ତ୍ର ନୁହଇ ମରମ ଭେଦଇ,
ନୁହଇ ତ ଜଳ ବୁଡ଼ାଏ କୂଳ,
ନୁହଇ ତ ଜଳ ବୁଡ଼ାଏ କୂଳ,
ନୁହଇ ମାଦକ କରେ ବିହଳ, ନୁହଇ ବରସି,
ନୁହଇ ବରସି, ନୁହଇ ବରସି,
ଆରେ ବଳେ ମନ ଆକର୍ଷି।
ବାह, କଣ କୁଆଟେ କରୁଛି ସାରେ।
ବାଦଲରେ। ଅନଳ ବୋଲନ୍ତେ ଅଗ୍ନି।
ଅଗ୍ନି।
ନିଆଁ ହେଇନଥିବ
ନା,
ଦେହକୁ ପୋଡ଼ି ପକଉଥିବ।
ଖାଲି କଟପଟ କଟପଟ।
ଗୋଟା ଏମିତି କଥା କହିବୁ, ଗୋଟା ଏମିତି ଶବ୍ଦଟା କହିବୁ,
ତା ଦେହ ଜଳିଯିବ।
ଏମିତି ଶବ୍ଦଟା ହେଇଥିବ। ସେ ଶବ୍ଦଟା କଣ?
କଣ?
ନିଆଁ ହେଇନଥିବ, ଦେହ ତୋର ପୋଡ଼ି ପକଉଥିବ।
ସେ ଶବ୍ଦ ପା, ସେ ଶବ୍ଦ ଜାଣିବ କଣ? I love.
ଅସ୍ତ୍ର ନୁହଇ ମରମ ଭେଦଇ।
ଅସ୍ତ୍ର।
ଅସ୍ତ୍ର ହେଇନଥିବ, ଖଣ୍ଡା ହେଇନଥିବ, ଛୁରୀ ହେଇନଥିବ, ମରମକୁ ଭେଦ କରୁଥିବ।
ନା। ନା। କାଟି ପକଉଥିବ, ହୃଦୟକୁ କାଟି
ନୁହଇ ତ ଜଳ ବୁଡାଏ କୂଳ। ଜଳ ହେଇନଥିବ, ଦି କୂଳ ଖାଇକି ପାଣି ଯାଉଥିବ।
ନା, ଜଳ ନୁହଁ, ଆଉ ନୁହଁ କି ସିଏ ସାଡେ ବଇଥିବ, ହ୍ୟାଲୋ, ତମେ କୋଉ କଣ ହେଲା ଆଜି କହିଥିଲ ଆଜି ମୋ ବୋଉ ଘରେ ନାହିଁ, ତମେ ମୁଁ କହିଥିଲି ଆଜି ତମେ କାହିଁକି? ସେ କହ, ମୁଁ କଣ କରିବି, ଜାଣିବା ଦାଦା ପଳେଇଲେ। ଦି ଜଣ ଯାକ ଜଳୁଥିବେ ଆଉ କଣ?
ନୁହଇ ମାଦକ କରେ ବିହଳ। ପୁଅ ମଦୁଆ ହେଇନଥିବ,
ଇଏ ବାପ ପୁରା
ବିହଳ ହେଇକି ପଡୁଥିବ, ବିହଳ ହେଇକି ଚାଲୁଥିବ।
ମୋ ସୁନ୍ଦରୀ।
ନୁହଇ ବରସି।
ବଇଁଶୀ।
ବନିଶୀ ହେଇନଥିବ ରେ ପୁଅ। ବନିଶୀ ପକାଯାଏ, ମାଛ ମରାଯାଏ ନା, କିନ୍ତୁ ବନିଶୀ ସେ ହେଇନଥିବ, ମନ ରୂପକ ମୀନକୁ ସିଏ ଆକର୍ଷଣ କରୁଥିବ। ସେ କଣ?
କଣ ସିଏ?
କହିପାରିବୁ?
ପ୍ରେମ।
ସେଇଟା ହେଉଛି ଆପଣ ମାନଙ୍କର ଗୋଟାଏ ଶବ୍ଦ, ଯାହାର ନାମ ହେଉଛି କି ପ୍ରେମରେ। ପ୍ରେମରେ ବିହଳିତ ହେଇଗଲା ଅଭିମନ୍ୟୁ।
ପ୍ରେମ ସିନା ଦୁଇଟି ଅକ୍ଷର, ସେ ଅକ୍ଷର କେତେ ଭୟଙ୍କର ସେ କଥା ଭୀଷ୍ମକୁ ପଚାର। ଆରେ ଧାଇ ଯାଅ ଦୂରେ ଦୂରେ ଆସୁନ, ଆରେ ଧାଇ ଯାଅ ଦୂରେ ଦୂରେ ଆସୁନ, ଆଉ ଯଦି କେବେ ଆସୁଛ ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ। ଆରେ ମୁଁ
ପରେ ପ୍ରେମରେ ବିହଳିତ ହେଇଥିବା ଅଭିମନ୍ୟୁ ଦେବଜ୍ୟୋତି ନାରଦଙ୍କୁ କହିଲା, ଅଜା,
ଅଜା,
ତମ କଥାରେ ମୁଁ ରାଜି।
ମୁଁ ରାଜି। ତମେ ଯୋଉଠି, ଯୋଉ ବ୍ଲକ, ଯୋଉ ପଞ୍ଚାୟତ, ଯୋଉ ମ୍ୟୁନିସିପାଲିଟି ହଉ କି ଯୋଉ ଯାହା ହଉ, ମୁଁ ରାଜି।
ରାଜି ନା?
ମୁଁ ରାଜି।
ଠିକ ଅଛି।
ମୁଁ ରାଜି।
ଶଶୀକି ଦେଖିବୁ କୋଉଠି?
ମୁଁ କେମିତି ଦେଖିବି ଟିକେ?
କାଲି ରାତି ପାଇଲେ ଯମୁନା ନଦୀରେ ପଡୁଛି ବାରୁଣୀ ସ୍ନାନ।
ହଁ ହଁ ସତ?
ଏ ବାରୁଣୀ ସ୍ନାନ କରିବା ପାଇଁ ଶଶୀ ଆସିବ। ସେଇଠି ଶଶୀକୁ ତୁ ଦର୍ଶନ କରିବୁ।
ସେ ବୁଦା ମୂଳରେ ଲୁଚିକି ବସିବି, ଯାହା ହଉଛି ବୁଦା ମୂଳରେ ବସିବି, ତା ଗୋଷ୍ଠୀ ମୁଣ୍ଡିକି ଦେଖିବି।
କଳିଆ ନାରଦ ତଇଁ ହଟ ଭିଆଇଲେ କି
ଜୀବନ ଧନ ଧନ ଜୀବନରେ।
ଇଏ ଶଶୀରେଖା ନିକଟକୁ କରିଲେ ଗମନ କି
ଜୀବନ ଧନ ଧନ ଜୀବନରେ।
ଇଏ ଶଶୀରେଖା ନିକଟରେ ହାଜର ହୋଇଲେ କି
ଜୀବନ ଧନ ଧନ ଜୀବନରେ।
ଇଏ ଦେଖି କହି ଶଶୀରେଖା ପ୍ରଣାମ କରଇ କି
ଜୀବନ ଧନ ଧନ ଜୀବନରେ।
ଏବେ ସୁବର୍ଣ୍ଣ ଝରିରେ ଏବେ ଜଳ ତ ଆଣଇ କି
ଜୀବନ ଧନ ଧନ ଜୀବନରେ।
ଦେବଜ୍ୟୋତି ନାରଦଙ୍କ ପାଦ ଧୌତ କରେ କି
ଜୀବନ ଧନ ଧନ ଜୀବନରେ।
ପରେ କଳିଆ ନାରଦ ପହଞ୍ଚି ଯାଇଛନ୍ତି ଶଶୀରେଖା ନିକଟରେ।
ଏ ଦ୍ୱାରକାରେ, ହଁ।
ବଳରାମଙ୍କର କନ୍ୟା ଦେଖିଦେଲା ଶଶୀରେଖା।
ଆଚ୍ଛା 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 ଆଚ୍ଛା।
ଦେବଜ୍ୟୋତି ନାରଦ ଆସି ଉପସ୍ଥିତ ହେଇଛନ୍ତି। ସୁବର୍ଣ୍ଣ ଝରିର ସୁବର୍ଣ୍ଣ ଝରିରେ ଜଳମନ୍ଦିଏ ଧରି ଦେବଜ୍ୟୋତି ନାରଦଙ୍କ ପାଖରେ ପହଞ୍ଚିଲା।
ବେଶ।
ପାଦକୁ ଆଜ୍ଞା ଧୌତ କରିଦେଲା।
ବେଶ।
ଆପଣ ମାନଙ୍କର ବହିର ନାଁ ହଉଛି ଗୟା ତୀର୍ଥ। ଜଣେ ରେଜିଷ୍ଟ୍ରିଭୁକ୍ତ ପାଲା ଗାୟକ ଲେଖିଲେ, ଅଳଙ୍କାର ଯୁକ୍ତକ ଗାୟକ, ରେଜିଷ୍ଟ୍ରିଭୁକ୍ତ ପାଲା ଗାୟକ ଶ୍ରୀଯୁକ୍ତ ନରୋତ୍ତମ ମହାପାତ୍ର।
ମହାପାତ୍ର।
କଣ ଲେଖିଲେ?
ଘରଟା ଯାହାଙ୍କର ହଉଛି କଣ୍ଟାବାଡ଼।
କଣ୍ଟାବାଡ଼, ହଁ।
ସୁନ୍ଦର ଭାବେ ଗୋଟେ ପଦ ଲେଖିଲେ।
କଣ କଣ?
କହିଲେ, ସନମାନ ଦେଇ
ସନମାନ
ବସାଇଲେ ନେଇ ଦେଇ କରି ସୁଆସନ
ଦେଇ କରି ସୁଆସନ।
ମନର ରସେ
ମନର ରସେ
ବୁଝିଲେ ସରସେ
ବୁଝିଲେ ସରସେ।
କିମର୍ଥେ ଯେ ଆଗମନ
କିମର୍ଥେ
ସମ୍ମାନ ଦେଇ ଆପଣ ମାନଙ୍କର ଶଶୀ ବସିବା ପାଇଁ ଆସନଟିଏ ଦେଲା।
ଆସ ଅଜା, ଏଇଠି ବସ।
କହିଲା, ହେ ଦେବଜ୍ୟୋତି ନାରଦ, ହେ ଅଜା, ଆସିବାର ଅଭିପ୍ରାୟ କଣ?
ଅଜା, କାହିଁକି ଆସିଲ? କାହିଁକି ଏମିତି ଅସମୟରେ ଆସି ପହଞ୍ଚିଗଲ, କୁହ।
ଶଶୀ।
ଅଜା।
ଶଶୀରେ।
ଅଜା।
ଜାଣିଛୁ ମା?
କୋଉ କଥା?
ତୋରି ପାଇଁ ମୁଁ ଆସିଛି।
ମୋରି ପାଇଁ?
ହଁ।
ମୋ ପାଇଁ କାହିଁକି ଆସିଲ?
ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା।
ଲତା।
ବିନା ସୂତ୍ରେ ନ ଝୁଲନ୍ତି ମଣିମାଣିକ୍ୟ ମୁକୁତା। ନାରୀ ମାନଙ୍କର ଆଶ୍ରୟ ଦରକାର। ଆରେ ଶଶୀରେ।
ଅଜା।
ତୋ ପାଇଁ ଗୋଟାଏ ସୁନ୍ଦରିଆ ବର ପାତ୍ରଟାଏ ମୁଁ ଦେଖିଛି।
ଅଜା।
ହଁ।
ସତ କହୁଛ?
ହଁ ରେ ମା।
କୋଉଠି?
ସୁନ୍ଦର ବର ପାତ୍ରଟିଏ।
ସୁନ୍ଦର?
ହଁ।
ପୁରା ସୁନ୍ଦର?
ହଁ। ଜାଣିଛୁ ନା?
କଣ?
କାହିଁକି ସୁନ୍ଦରିଆ ବର ପାତ୍ରଟା ମୁଁ ଦେଖିଲି?
କାହିଁକି?
କହିଲେ, କନିଆ ବର ଇତେ ରୂପଂ ମାତା ବିତଂ ପିତା ସୁତଂ ବାନ୍ଧବା କୁଳ ବିଛନ୍ତି ମିଷ୍ଟାନ୍ନ ଇତର ଲୋନା। ଝିଅମାନେ ସବୁବେଳେ ଚାହିଁଥାନ୍ତି ବରଇତେ ରୂପମ, ଯାହାକୁ ମୁଁ ବିବାହ ହେବି ସେ ରୂପବନ୍ତ ହେଇଥିବ, ମାତା ବିତଂ, ମା ସବୁବେଳେ ଚାହିଁଥାଏ ଝିଅର, ମୋ ଝିଅ ଯୋଉଠି ବିବାହ ହବ ସେ ପୁଅଟି ଧନଶାଳୀ ହେଇଥିବ।
ସୁନ୍ଦର ହେଇଥିବ। ହଁ,
ପିତା ସୁତଂ, ବାପା ସବୁବେଳେ ଭାବନ୍ତି ମୋ ଝିଅଟି ଯାହାକୁ ବିବାହ ହବ ସୁନ୍ଦର ଚେହେରା ସହିତ ଶକ୍ତିଶାଳୀ ପୁରୁଷଟା ହେଇଥିବ।
କାହିଁ କହୁଛ,
ବେଶ। ଆଉ
ବାନ୍ଧବା କୁଳମିଚ୍ଛନ୍ତି, ବନ୍ଧୁ ବାନ୍ଧବ ମାନେ ଭାବନ୍ତି ଯୋଉ ଜାଗାରେ ଝିଅଟା ବିବାହ ହେଲା କୁଳୀନ ହେଇଛି କି ନାହିଁ,
ଆଚ୍ଛା,
କୂଳର
ଆମ କୂଳରେ ଆମ ଜାତିରେ ବିବାହ ହେଇଛି କି ନାହିଁ।
ଆଉ କଣ?
ମିଷ୍ଟାନ୍ନ ଇତର ଜନାହା, ଅନ୍ୟମାନେ ଭାବନ୍ତି ଭୋଜି ଭାତଟା ଭଲ ହେଲା କି ନାହିଁ।
କି ଅଣ୍ଡା ଚପ୍ ବୋପା।
ହେ ମୋର ସଜନ, ଏକଥାକୁ ଜାଣି ଦେବଜ୍ୟୋତି ନାରଦ କହିଲେ, କହିଲେ ରେ ଶଶୀ, ତୋର ମନ ରାଖି ବରଟାଏ ମୁଁ ଠିକ କରିଛି।
ହଁ, ଅଜା, କୋଉଠି ଅଜା? କୋଉଠି ଅଜା?
ତୁ ଦେଖିଛୁ ମା?
ଦେଖିଛି।
ହଁ।
କାଇଁ ମୋର ତ ମନେ ପଡୁନି।
ହଁ, ଆରେ ତମରି ଘର ପାଖରେ।
ଆମରି ଘର ପାଖରେ?
ତମରି ରାଜ୍ୟରେ ଅଛି।
ହଁ।
ସେ ପିଲାଟି ଅଛି।
ଅଛି।
ତୁ ଦେଖିଛୁ ମା?
କାହା କଥା କହୁଛ ଅଜା? କାଇଁ ମୋର ମନ ପଡୁନାହିଁ।
ତୁ ଯୋଉ ହୁକ ପକେଇଥିଲୁ ସିଏ ନୁହଁ, ଆଉ ଗୋଟେ ନୂଆ ହୁକ। ଆଉ
ତାକୁ ଯଦି ବିବାହ କରିବୁ, ସେ ପିଲାଟିକୁ ବିବାହ କଲେ ଶଶୀ
ହଁ,
ହଁ, ଅଜା ସେ କିଏ?
ଅତି ସୁନ୍ଦର ଦେଖାଯିବ। କେମିତି ଦେଖାଯିବ ଜାଣିଛୁ ନା?
ଚକୁଳି ପିଠାରେ ଗୁଡ ଯେମିତି ପୁରା ପିଆଜ।
ନୈଷଧୀୟ କାବ୍ୟ।
ହଁ।
କବି ହେଲେ ଶ୍ରୀହର୍ଷ।
କଣ କହିଲେ?
ସୁନ୍ଦର ଭାବରେ ଶ୍ଲୋକ ଲେଖିଲେ।
କଣ ଲେଖିଲେ?
କହିଲେ ନିଶା ଶଶାଙ୍କ ଶିବାୟା ଗିରିଶ ଶ୍ରିୟାଂ ହରି ରୋଚୟିତେ ପ୍ରତି ବିଶେ ବିସ୍କାର ଠିକ ପୟାତୁ ପରସ୍ପର ଯୋଗ୍ୟ ସମାଗମୟ। ମାରେ ନିଶା ଶଶାଙ୍କ, ନିଶା ବୋଲନ୍ତେ ରାତ୍ରି, ରାତି କି ଶୋଭାବର୍ଦ୍ଧନ କରନ୍ତି ଶଶାଙ୍କ ବୋଲନ୍ତେ ଚନ୍ଦ୍ର।
ହଁ, ରାତ୍ରି, ଚନ୍ଦ୍ର।
ରାତ୍ରି କି ଯେମିତି ଚନ୍ଦ୍ର ସୁନ୍ଦର ଦେଖାଯାଆନ୍ତି, ମନେ ରଖେ ମା, ଶିବାୟାଂ ଗିରିଶଃ, ଶିବାୟା ବୋଲନ୍ତେ ପାର୍ବତୀ, ଗିରିଶ ବୋଲନ୍ତେ ଦେବଦେବ ମହାଦେବ।
ହଁ, ହଁ, ମହାଦେବ।
ପାର୍ବତୀଙ୍କୁ ଯେମିତିଆ
ମହାଦେବ ଶୋଭା ପାଆନ୍ତି,
ଦେବଦେବ ମହାଦେବ ସୁନ୍ଦର ଦେଖାଯାଆନ୍ତି।
ହଁ,
ଶ୍ରୀୟାଂ ହରି, ଶ୍ରୀୟାଂ ବୋଲନ୍ତେ ମହାଲକ୍ଷ୍ମୀ, ହରି ବୋଲନ୍ତେ ଭଗବାନ ନାରାୟଣ।
ହରି, ହଁ, ହଁ,
ଲକ୍ଷ୍ମୀକୁ ଯେମିତି ନାରାୟଣ ସୁନ୍ଦର ଦେଖାଯାଆନ୍ତି, ମୁଁ ସେମିତି ଗୋଟେ ତୋ ପାଇଁ ବରପାତ୍ରଟା ଠିକ ହୋଇଛି।
ବେଶ, ହଁ, କିଏ ସେ?
ଜାଣିଛୁ ମା? ଇଏ ଶଶୀ କି ଅଭିମନ୍ୟୁ ଦେଖାଯିବ ସୁନ୍ଦରରେ। ଚମକି ପଡିଲା ଆଜ୍ଞା ଶଶୀ।
ନାଇଁ ଅଜା, ଏ କଥା ହବନି, ଏ କଥା ହବନି।
କାହିଁକି?
ନାଇଁ, ଏଇଟା ତ ହବନି ଆଉ।
କିରେ ଅସୁବିଧା ହେଲା କୋଉଠି?
ଏଇଟା ଅସମ୍ଭବ କଥା।
କଣ ଅସମ୍ଭବ?
ସେ ପୁରା ମୋ ଅଭି ଭାଇ।
ଅଭି ଭାଇ?
ହଁ।
ଚଳେଇ ଦେ, ଆଉ କଣ କରିବା?
ଆରେ ମା, ଅଭିକୁ ବିବାହ କଲେ ଅତି ସୁନ୍ଦର ଦେଖାଯିବ, ଦାମ୍ପତ୍ୟ ଜୀବନ ସୁଖମୟ ହବ।
ଜମା ହବନି। ଜମା ସେଗୁଡାକ କୁହ ନାହିଁ ଆଉ। ନାଇଁ, ସେଗୁଡାକ କୁହ ନାହିଁ।
ଦେବଜ୍ୟୋତି ନାରଦ ବିଚାର କଲେ ପରେ କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ହର ଘରଣୀ,
କଳି ଖୋଜୁଥାନ୍ତି ହର ଘରଣୀ,
ଧୂଳି ଖୋଜୁଥାଏ ବାଳକ ନୀତି,
ଧୂଳି ଖୋଜୁଥାଏ ବାଳକ ନୀତି,
କେଳି ଖୋଜୁଥାଏ ନବ ଯୁବତୀ,
କେଳି ଖୋଜୁଥାଏ ନବ ଯୁବତୀ, ଫୁଲ ରେ, ମାଳି ଖୋଜୁଥାଏ ଫୁଲ, ମାଳି ଖୋଜୁଥାଏ ଫୁଲ ରେ, ମାଳି ଖୋଜୁଥାଏ ଫୁଲ,
ମାଳି ଖୋଜୁଥାଏ ଅଳି ଖୋଜୁଥାଏ ଫୁଲର ମହକ,
ଅଳି ଖୋଜୁଥାଏ ଫୁଲର ମହକ,
ଶାଳି ଖୋଜୁଥାଏ ଗେଲରେ,
ଶାଳି ଖୋଜୁଥାଏ।
ଯା ଯା।
ନାରଦଙ୍କର ସବୁବେଳେ ଇଚ୍ଛା
କଳି
କୋଳିଟା ଲାଗିଲେ ଭଲ ଲାଗନ୍ତା।
ହଁ।
ବଳି ଖୋଜୁଥାଏ ହର ଘରଣୀ, ହରଙ୍କର ଘରଣୀ ଯିଏକି ପାର୍ବତୀ, ପାର୍ବତୀଙ୍କର ସବୁବେଳେ ଇଚ୍ଛା ବଳି ଖାଇବା ପାଇଁ।
ହର ଘରଣୀ, ପାର୍ବତୀ।
ଆଉ କଣ?
ଧୂଳି ଖୋଜୁଥାଏ ବାଳକ ନୀତି, ଛୋଟ ଛୋଟ ପିଲାମାନଙ୍କର ଇଚ୍ଛା ସବୁବେଳେ ବାଲିରେ ଖେଳିବା ପାଇଁ। କେଳି ଖୋଜୁଥାଏ ନବଯୁବତୀ, ନୂଆ କରି ବିବାହିତା ସ୍ତ୍ରୀ ମାନେ
ହଁ,
ହଁ,
ରତି ରସରେ ମାତି ଯିବା ପାଇଁ ସବୁବେଳେ ଇଚ୍ଛା ପ୍ରକାଶ କରିଥାନ୍ତି।
ବେଶ।
ମାଳି ଖୋଜୁଥାଏ ଫୁଲ, ମାଳିର ସବୁବେଳେ ଇଚ୍ଛା କୋଉଠି ଫୁଲ ପ୍ରସ୍ଫୁଟିତ ହେଇଛି, ସୁନ୍ଦରିଆ ସୁନ୍ଦରିଆ ଫୁଲ କୋଉଠି ମିଳିବ।
ହଁ, ହଁ, ହଁ,
ଅଳି ଖୋଜୁଥାଏ ଫୁଲର ମହକ।
ହଁ।
ଭ୍ରମର ସବୁବେଳେ ଖୋଜୁଥାଏ କୋଉଠି ସୁଗନ୍ଧିତ ଫୁଲ ଅଛି।
ଫୁଲର ଶାଳୀ ଖୋଜୁଥାଏ।
ଶାଳୀ ଖୋଜୁଥାଏ ଗେଲ।
ହଁ।
ଶାଳୀର ସବୁ ଇଚ୍ଛା ଟିକେ ଗେଲ ପାଇବା ପାଇଁ।
ଗେଲ ଖାଲି। ଯେମିତି ମୁଁ ଯିବି ନନା ପେ ପେ।
କାଇଁ ନନା କଣ ପେ କାଇଁ?
ଖାଲି ନନା ପେ ପେ। ଆଉ କଣ ସେଗୁଟା ଆମେ ଚଳେ ଗୋଟେ ଆମ ଶଳା ବିଣିଙ୍କର, ଏ ଶାଳୀ ବିଣିଙ୍କର।
ହେ ମୋର ସଜନ।
ହଁ।
ଦେବଜ୍ୟୋତି ନାରଦ କହୁଛନ୍ତି ଶଶୀରେ।
ଅଜା।
ସୁନ୍ଦର ହବ।
ନାଇଁ ନାଇଁ।
ଅଭିମନ୍ୟୁକୁ ତୁ ଯଦି ବିବାହ କରନ୍ତୁ ସୁନ୍ଦର ହୁଅନ୍ତା।
ନାଇଁ, ସେ କଥା କୁହ ନା। ତମ ଗୋଡ଼ ତଳେ ପଡୁଛି।
ଧୂଳି ଟିକେ ନେଇ ଆସିଲେ।
ନେଇ ଆଇଲେ।
କଳିଆ ନାରଦ ଧୂଳିଟାକୁ ଟିକେ ମନ୍ତ୍ରଣ କରିଦେଲେ, ଶଶୀର ଦେହରେ ଟିକେ ସ୍ପର୍ଶ କରିଦେଇଛନ୍ତି।
ହେଇ ହେଇ ହେଇ।
ରୋମାଞ୍ଚ ହେଇଗଲା ଶଶୀ, ଲୁମ ଟାଙ୍କୁରିତ ହୋଇ ଉଠିଲା।
ହଁ।
ହୃଦୟରେ କାମନା ଭାବ ଜାଗ୍ରତ ହେଲା। ରାଧାନାଥ ରାୟ କହିଲେ, ପ୍ରେମର ମହିମା ଅସୀମ ଅଟଇ, ଅମୃତରୁ
କଣ କହିଲେ?
ଭଳି ସ୍ୱାଦ, ଅମୃତରୁ ବଳି ସ୍ୱାଦ ଆରେ ଭଲା, ଅମୃତରୁ ବଳି ସ୍ୱାଦ।
ଯୁବକ ଯୁବତୀ ପାଗଳ ହୁଅନ୍ତି, ଚାଖି
ଦେଲେ ପ୍ରେମ ମଦ, ଚାଖି ଦେଲେ ପ୍ରେମ ମଦ ଆରେ ଭଲା, ଚାଖି ଦେଲେ ପ୍ରେମ ମଦ।
ଆଉ ପ୍ରେମ ନ ମାନଇ ଜାତି ଅଜାତିଲ,
ପ୍ରେମ ନ ଲୋଡ଼ଇ ପଦ, ପ୍ରେମ ନ ଲୋଡ଼ାଇ ପଦ, ପ୍ରେମ ନ ଲୋଡ଼ଇ ପଦ।
ଆଉ ଦେଶ କାଳ ଗୋତ୍ର ବିଚାର ନ ରୁହେ,
ପିଇଦେଲେ ପ୍ରୀତି ମଦ, ପିଇଦେଲେ ପ୍ରୀତି।
ପ୍ରେମରେ ପାଗଳିନୀ ହେଇଗଲା ଆପଣ ମାନଙ୍କର ଶଶୀ।
ଶଶୀ। ଅଜା।
ଅଜାଙ୍କ ପାଦକୁ ଧରିଲା।
ଅଜା, ତମ ହାତ କଣ ଥରୁଛି? କେମିତି ଟିକେ ଅଭି ଭାଇ ସାଙ୍ଗେ ଦେଖା କରେଇ ଦିଅ। ଅଜା, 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 ଧରୁଛି ଗୋଡ।
ହଁ।
ଧଇଲି।
ହଁ।
ଧଇଲି ଅଜା।
କଣ ଧଇଲି?
ଆଉ ଛାଡ଼ିକି ଯାଆନ୍ତି।
ଅଜାକୁ କଣ ଧରୁଛୁ? ଅଭିକୁ ଦର୍ଶନ କରିବୁ ନା?
ହଁ।
ବାଇଆ ହେଇଗଲାଣି। ଶଶୀ, ଉଠ ବା, ଉଠ ଉଠ।
ଉଠ ଉଠ।
ଉଷ୍ଟ ଉଷ୍ଟ ଉଷ୍ଟ।
ଶଶୀରେ।
ଅଜା।
କାଲି ଯମୁନା ନଦୀରେ
ହଁ।
ବାରୁଣୀ ସ୍ନାନ ପଡିବ।
ହଁ ହଁ।
ମୁଁ କୃଷ୍ଣଙ୍କୁ କହି ଇଏ ଯମୁନା ନଦୀର ଚାରିପଟ ଯାକ ଜଗେଇ ଦେବି ଦ୍ୱାରୀ ମାନଙ୍କୁ,
ହଁ। ହଁ।
ଡଗର ମାନଙ୍କୁ, ଦୂତ ମାନଙ୍କୁ ଜଗେଇ ଦେବି। ସେ ଜାଗାକୁ କେହି ଆସିବେନି।
ନା, ଆଉ କେହି।
ତୁମେ ସଖୀ ମାନଙ୍କ ସହିତ ବାରୁଣୀ ସ୍ନାନ କରିବା ପାଇଁ ଯିବ।
ହଁ। ହଁ।
ଆଉ ସେଠାକୁ ଯାଇଥିବେ ଅଭିମନ୍ୟୁ, ଅଭିମନ୍ୟୁକୁ ତୁମେ ଦର୍ଶନ କରିବ।
ହଁ।
ଯଦି ତମର ମନୋନୀତ ହେଲା ମତେ କହିବ, ତୁମର ବିବାହ ପ୍ରସ୍ତାବ ଲଗେଇବା।
ତାହେଲେ ହଁ। ହଉ, ଠିକ ଅଛି।
ଆଗ ଦେଖା ଚାହା ହଉ।
ଧୀରବର ପଣ୍ଡିତ ମୋ ଦେଇଥିବ ମନ,
ଦେଇଥିବ ମନ ଭଲା, ଦେଇଥିବ ମନ।
ଧୀରେ ଧୀରେ ରାତି ମା ପାହିଲା କଜାଣ,
ପାହିଲା କଜାଣ, ଏବେ ପାହିଲା କଜାଣ।
ରାତିଟା ଧୀରେ ଧୀରେ ପାଇଲା, ମନଟା ରହିଛି ଶଶୀର ବାରୁଣୀ ସ୍ନାନକୁ ଯିବି, ଅଭିକୁ ଦର୍ଶନ କରିବି।
ହଁ। ଅଭି ହଁ। ଏ କେଡ଼େ କଥା!
ଅଭି ଚାହିଁ ରହିଛି, ମୁଁ ଆଜି ଶଶୀକୁ ଦର୍ଶନ କରିବି।
ହଁ। ହଁ।
ଏଭଳିଆ ମୁହୂର୍ତ୍ତରେ ସଖୀ ମାନଙ୍କୁ ଡାକିଲା ଶଶୀ, ଡାକିଲା, କହିଲା, ସଖିଲ,
ହଁ।
ସଖିଲୋ, ଆଉ ଡେରି କରନା ଲୋ।
ଓଲୋ, ଡେରି କଲେ ଉଛୁରୁ ହେଇଯିବ।
ଉଛୁରୁ ହେଲେ ପୁଣି ଲେଟ୍ ହବ।
ଲେଟ୍ ହେଲେ ବିଳମ୍ବ ହେଇଯିବ।
ଚାଲେ ଚାଲେ, ଶୀଘ୍ର ଆ।
କୁଆଡେ ଯିବା?
ବାରୁଣୀ ସ୍ନାନ କରିବାକୁ ଯିବା ପରା।
ଯାଉଥାଏ।
ହଁ।
ଆଲେ କୋଉଠି ବାରୁଣୀ ସ୍ନାନ କରିବା କହୁନୁ?
ଯମୁନାରେ ବା।
ହଁ, ଚାଲୁନୁ।
ହେ ଚାଲେ ବା।
ହଁ, ଚାଲୁନୁ, ଆଗେ ଆଗେ ଚାଲ। ଯମୁନା ନଦୀରେ ବାରୁଣୀ ସ୍ନାନ କରିବା ପାଇଁ ଶଶୀ ସହିତ କିଛି ସଖୀ ମାନେ ବାହାରିଲେ।
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।